ସମ୍ବଲପୁର ଜିଲ୍ଲା ଜମନକିରା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆଜି ଜନୈକ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ ପାଇଁ ଭିଡିଓ ଉତ୍ତୋଳନ କରୁଥିବା ବେଳେ ଜୋର ଜବରଦସ୍ତି ମୋବାଇଲ ଛଡ଼େଇ ନେଇ ଖବର ସମ୍ପର୍କିତ ଭିଡିଓ ଓ ତଥ୍ୟ ଡିଲିଟ୍ କରିଥିବା ଯୋଗୁଁ ସମ୍ପୃକ୍ତ ସାମ୍ବାଦିକ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ଦିଗରେ ପୋଲିସ ଓ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ ସଂଘ କର୍ମକର୍ତ୍ତା ଆଗରେ ପ୍ରକାଶ କରିଛନ୍ତି। ତେବେ ଅଧ୍ୟକ୍ଷାଙ୍କୁ ଯୋଗାଯୋଗ କରାଯାଇଥିବା ବେଳେ ସେ ଭୁଲ ବୁଝାମଣା ଯୋଗୁଁ ଏଭଳି ସମସ୍ୟା ହୋଇଥିବା କହିଥିଲେ। ପରେ ସଂଘର କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ପ୍ରସାଦ ଦାନୀ ଥାନାକୁ ଯାଇ ଆପୋଷ ବୁଝାମଣା ପରେ ମାମଲା ରୁଜୁ କରାଯାଇନାହିଁ। ସୂଚନାଯୋଗ୍ୟ ଯେ ଆଜି ଅପରାହ୍ନ ପ୍ରାୟ 1:30 ସମୟରେ ଜମନକିରା ବ୍ଲକ ଅଧ୍ୟକ୍ଷଙ୍କ କୋଠରୀରେ ବହୁ ବ୍ୟକ୍ତିଙ୍କ ପାଟିତୁଣ୍ଡ ହେଉଥିବା ବେଳେ ଏହି ଖବର ଶୁଣି ବୈଦ୍ୟୁତିକ ଗଣମାଧ୍ୟମ ଓଡ଼ିଶା ହାଲଚାଲରେ କାମ କରୁଥିବା ସତ୍ୟପ୍ରିୟ ମହାପାତ୍ର ଖବର ସଂଗ୍ରହ ପାଇଁ ବ୍ଲକକୁ ଯାଇ ଭିଡିଓ ଉତ୍ତୋଳନ କରିଥିଲେ। ଏହି ସମୟରେ ଅଧ୍ୟକ୍ଷ ସାମ୍ବାଦିକ ସତ୍ୟପ୍ରିୟଙ୍କ ମୋବାଇଲ ଛଡ଼ାଇ ନେଇଥିଲେ। ଏଥିସହ ଭିଡିଓ ସବୁ ଡିଲିଟ୍ କରିଦେଇଥିଲେ। ଏହାକୁ ନେଇ ସତ୍ୟପ୍ରିୟ ରାଜ୍ୟ ସଭାପତିଙ୍କ ପରାମର୍ଶ କ୍ରମେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଅଧ୍ୟକ୍ଷା ଏବଂ ସତ୍ୟପ୍ରିୟଙ୍କୁ ଥାନାକୁ ଡାକି ଆଲୋଚନା କରିଥିଲେ। ପରେ କାର୍ଯ୍ୟକାରୀ ସଭାପତି ଶ୍ରୀ ଦାନୀଙ୍କୁ ଡକାଇ ଆପୋଷ ବୁଝାମଣା କରି ସମସ୍ୟାର ସମାଧାନ କରିଥିଲେ। ନିଜର ଭୁଲ ସ୍ୱୀକାର କରିବା ସହ ଆଗକୁ ସେଭଳି ଭୁଲ ହେବନି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଭଲ ସମ୍ପର୍କ ରଖିବାକୁ ଅଧ୍ୟକ୍ଷା ପ୍ରତିଶ୍ରୁତି ଦେଇଥିଲେ। ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।